ନମସ୍କାର, ଜୟ ଜଗନ୍ନାଥ। ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଅଲରେଡ଼ି ଆପଣମାନଙ୍କୁ ଖୁସି ଖବର ତ ଆସିକି ପହଞ୍ଚିଯାଇଛି। ବଡ଼ ବଡ଼ ୟୁଟ୍ୟୁବର ମାନେ ଆପଣଙ୍କୁ ତ କହିସାରିଥିବେ ଆଗତୁରା କି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2024ର ନୋଟିଫିକେସନ୍ ଆସିକି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଖାଲି ଆଡ଼ଭର୍ଟାଇଜମେଣ୍ଟ ବାହାରିବା ବାକି ଅଛି ଆଉ ଆପଣଙ୍କର ଫର୍ମ ଆପ୍ଲାଏ କରିବା ବାକି ଅଛି। ତ ଟେଣ୍ଟାଟିଭ୍ ଟାଇମ୍ ଟେବୁଲ୍ ଅନୁସାରେ ସିଏ ଦେଖାଉଛି 28 ତାରିଖ ପୂର୍ବରୁ ଆପଣ DSP, SI, SI armed, OSAP IRB, ତା ସହିତ ଆପଣଙ୍କର ଡ୍ରାଇଭର PMT ଆଉ କମ୍ୟୁନିକେସନ୍ କନେଷ୍ଟବଳ, ଏ ସବୁର ଆପଣ ଆପ୍ଲାଏ କରିପାରିବେ। ତ ଫାଇନାଲି ଏ ଭେକେନ୍ସିକୁ ଆପଣମାନେ ବହୁତ ଚାତକ ଭଳିଆ ଆପଣ ଅନେଇକି ରହିଥିଲେ, ଏ ଭେକେନ୍ସି କେତେବେଳେ ବାହାରିବ, କେତେବେଳେ ଆମେ ଆପ୍ଲାଏ କରିବୁ, କେତେବେଳେ ଆମେ ଚାକିରିଟେ ପାଇବୁ। ତ ଫାଇନାଲି ଆସିକି ସେ ସମୟ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ତ ସେଥିପାଇଁ ଆପଣମାନେ ପ୍ରିପେୟାର ଯେତେ ଦୂର ସମ୍ଭବ ସେତେ ଦୂର କରି ଚାଲନ୍ତୁ, ତ ସକ୍ସେସ୍ ନିହାତି ଆପଣମାନଙ୍କୁ ମିଳିବ। ତ ଅଲରେଡ଼ି ଦେଖନ୍ତୁ, ୟା ପୂର୍ବରୁ କାହିଁକି ଏଥର ମୁଁ କହୁଛି ଚାକିରି ହେଇଯିବ ନା, ୟା ପୂର୍ବରୁ ଯେଉଁ ଫାୟାରମ୍ୟାନ୍ ବାହାରିଥିଲା, ଫାୟାରମ୍ୟାନ୍ର ପିଲା ପଳେଇ ଯାଇଛନ୍ତି। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ଥିଲା, ସେଇ ପିଲା ବି ପଳେଇଲେଣି। PO ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ହୋଇଥିଲା, ସେ ଜବ୍ ବି ଚାଲିଗଲାଣି, ସେମାନେ ବି ପୋଷ୍ଟିଂ ପାଇଯାଇଥିବେ ସେତିକି ଭିତରେ। OSSC CGL ସେମାନେ ବି ପାଇଯାଇଥିବେ ପୋଷ୍ଟିଂ। ତାପରେ ଏବେ ଯେଉଁ ଆପଣଙ୍କର ଆସୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତାକୁ ବି ପିଲାମାନେ ଏକ୍ଜାମ୍ ଦେବେ ଆଗକୁ, ସେ ପୋଷ୍ଟିଂ ବି ଚାଲିଯିବ। ତାପରେ ଆପଣଙ୍କର ଆସିଛି ଯେଉଁ ହେଲ୍ଥ ୱାର୍କର ଯେଉଁ ଆସିଛି, ହେଲ୍ଥ ୱାର୍କର, ଫାର୍ମାସିଷ୍ଟ, ସେଇ ଚାକିରି ବି ଆପଣଙ୍କର ପଳେଇଯିବ। ତାପରେ RI, ARI ଯେଉଁ ପିଲା ଅନେଇକି ରହିଥିଲେ, ଯେଉଁମାନେ ଟିକେ ଅଲଗା ଆପଣ କହୁଛନ୍ତି ନା, ଯେଉଁ ପିଲାମାନେ ଭଲ ପଢ଼ୁଛନ୍ତି ସେମାନେ ଆସିକି ଏଇ ଚାକିରିରେ ଆପ୍ଲାଏ କରିଦେଉଛନ୍ତି, ସେମାନେ ଅଧିକା ମାର୍କ ରଖିଦେଉଛନ୍ତି, ସେ ପିଲାମାନେ ସବୁ ଦୂରେଇ ଯିବେ ଆପଣମାନଙ୍କ ଠାରୁ। ପୁଣି ନୂଆ ନୂଆ ପିଲାମାନେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବେ। ତ ନୂଆ ନୂଆ କମ୍ପିଟିଟର, ନୂଆ କମ୍ପିଟିସନ୍, ଏଇସବୁ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ କମ୍ପିଟିସନ୍କୁ ସେଇ ଲେବୁଲ୍ର ପୁସ୍ କରନ୍ତୁ, କାହିଁକିନା ଆପଣମାନେ ପୁରୁଣା ଖେଳାଳି। ସବୁବେଳେ ଏକ୍ସପିରିଏନ୍ସ ହିଁ ଆପଣଙ୍କୁ ସକ୍ସେସ୍ର ମାର୍ଗ ଦେଖେଇବ, ଏଇ କଥା ମନେ ରଖିଥାନ୍ତୁ। ତ ବାସ୍ ମୁଁ ଏତିକି କହିବାକୁ ଚାହିଁବି। ତ ଟେଣ୍ଟାଟିଭ୍ ଟାଇମ୍ ଟେବୁଲ୍ ଦେଖେଇଛି କି 28 ତାରିଖ ପୂର୍ବରୁ ଆପଣମାନେ ହେଉଛି ନୋଟିଫିକେସନ୍ ପାଇଯିବେ, ଆଡ଼ଭର୍ଟାଇଜମେଣ୍ଟ ପାଇଯିବେ ଆପ୍ଲାଏ କରିବାର ଏଇ ଓଡ଼ିଶା ପୋଲିସର ଏଇ ଯେଉଁ 2024ର ଯେଉଁ ଭେକେନ୍ସି ବାହାରିଛି। ତ ହୁଏତ ସେଇଟା 5 ଦିନ ବଢ଼ି ଯାଇପାରେ କିମ୍ବା କାଲିରେ ବି ଆପଣଙ୍କର ବାହାରି ଯାଇପାରେ। ତ ସେଥିପ୍ରତି ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ, ନିହାତି ବାହାରିବ। ଆଉ ଆପଣଙ୍କର ତ ବୟସ ସୀମା ଜାଣିଛନ୍ତି, ବୟସ ସୀମା ଆଗରୁ ଯାହା ଥିଲା ଏବେ ସେଇଆ ମାଗୁଛି। ବାସ୍ ଖାଲି ରଖିଦେଲା କ'ଣ ନା 1 ଜାନୁଆରୀ 1 2024କୁ ଆପଣଙ୍କର ବୟସ ସୀମା ସେତିକି ଭିତରେ ହେଉଥିବା ଦରକାର। ତ ବାସ୍ ଆପଣମାନେ ସେଇ ଅନୁସାରେ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିକି ଜୋରଦାର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ପ୍ରିପାରେସନ୍ ପାଇଁ ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ପାଖରେ ପ୍ଲାଟଫର୍ମ ନାହିଁ, ଆପଣମାନଙ୍କ ପାଖରେ ସୋର୍ସ ନାହିଁ, କେଉଁଠୁ ଆମେ ପଢ଼ିବୁ, କେମିତି ଆମେ ପ୍ରିପେୟାର କରିବୁ କମ୍ପିଟେଟିଭ୍ ପାଇଁ, ତ ରାହୁଲ ପୋଲିସ ଏକାଡେମୀରେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି, ଯେଉଁଠିକି ଆପଣ ଫିଜିକାଲ୍ ସହିତ ରିଟିନ୍ ବୋଥ୍ କମ୍ବାଇନ୍ରେ ଆପଣ ପ୍ରିପାରେସନ୍ କରିପାରିବେ ଜବରଦସ୍ତ ଭାବରେ। ଏଇଟା ଆମର ଗୋଟେ ଗୁରୁକୁଲ ଟାଇପ୍ର, ନା କି ଆମେ କୌଣସି ବଡ଼ ବଡ଼ ରଥୀ ମହାରଥୀ, ନା କି ଆମେ ଛୋଟ ଛୋଟିଆ ତଳିଆ ଲୋକ ଯିଏକି ଆପଣଙ୍କୁ ଏତେ ସାରା ହେଉଛି ଫେକ୍ ଜିନିଷ ଦେଖେଇବୁ। ତ ଆଗରୁ ବି ଲିଟୁ ସାର୍ ଆପଣମାନଙ୍କୁ କହିଥିଲେ କି ଯାହା ବି ହେଲେ OSAP RB recruitment ଆସିବ। ଦେଖନ୍ତୁ, ଆସିକି ପହଞ୍ଚିଗଲା। ନୋଟିଫିକେସନ୍ ଅଫିସିଆଲ ଲେଟର୍ ଆପଣଙ୍କର ଆସିଯାଇଛି। ବାସ୍ ଖାଲି ହେଉଛି ନୋଟିଫିକେସନ୍ ବାହାରିବ, ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ବାରମ୍ବାର ଲିଟୁ ସାର୍ ସେ କଥା କହିଛନ୍ତି ଆପଣମାନଙ୍କୁ। ତ ଫାଇନାଲି ଦେଖନ୍ତୁ, ଆପଣମାନଙ୍କ ପାଖରେ ଆସିକି ନୋଟିଫିକେସନ୍ ପହଞ୍ଚିଗଲା। ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁ ପ୍ରିପାରେସନ୍ରେ ଅସୁବିଧା ଆପଣଙ୍କର ହେଇଥିଲା ଫାୟାରମ୍ୟାନ୍ ଟାଇମ୍ରେ, ଆପଣମାନେ କ'ଣ କଲେ? ଫର୍ମ ପକାଇଲେ, ଆପ୍ଲାଏ କଲେ। ଆପ୍ଲାଏ କରିକି କିଏ ଫିଜିକାଲରେ ବେଶୀ ଦିନ ଦେଇଦେଲା, କିଏ ରିଟିନ୍ରେ ବେଶୀ ଦିନ ଦେଇଦେଲା, କିଏ କେଉଁଟା ବି ଦେଲାନି। ଆଉ 10 ଦିନ ଅଛି, ବହି କାଢ଼ିକି ଆରେ କେଉଁଠୁ ପଢ଼ିବି, କେଉଁଠୁ ପଢ଼ିବି, କ'ଣ ପଢ଼ିବି କହିକି ଏମିତି ବସିଗଲେ। ତ ସେଇଟା କରିବାର ନାହିଁ, ଆପଣମାନଙ୍କୁ ଗୋଟେ ଫ୍ଲୋରେ ଯିବାର ଅଛି। ବ୍ରୁସଲି କ'ଣ କହିଥିଲେ? "Be like water." ପାଣି କ'ଣ କରିବ? ପାଣି ବହି ଚାଲିବ। ପାଣିକୁ ଆପଣ ଗଡ଼ାଣିଆ ଜାଗାରେ ପକାଇଦେବେ, ସେ ବହି ଚାଲିବ। ପାଣିକୁ ଆପଣ କପ୍ ଭିତରେ ପକାଇଦେବେ, ସେ କପ୍ର ଆକାର ଧରି ନେବ। ପାଣିକୁ ବୋଟଲ ଭିତରେ ପୁରେଇଦେବେ, ବୋଟଲର ଆକାର ନେବ। ବେଲା ଭିତରେ ରଖିଦେବେ, ବେଲାର ଆକାର ନେବ। ତାମାନେ କ'ଣ? ପରିସ୍ଥିତି ଅନୁସାରେ ପାଣିଟା ଆଡ଼ଜଷ୍ଟ କରିଯାଏ। ସେମିତି ଆପଣ ମଧ୍ୟ ପରିସ୍ଥିତି ଅନୁସାରେ ଆଡ଼ଜଷ୍ଟ କରିଯାଆନ୍ତୁ। ନହେଲେ ଯେତେବେଳେ ପଛ ଆଡ଼ୁ ଲଙ୍କା ଧୂଆଁ ଲାଗିବ ନା, କେହି ପିଠିରେ ପଡ଼ିବେନି। ଏତେ ବର୍ଷର ତପସ୍ୟା ଯେଉଁ ଶୁଖୁଆ ପୋଡ଼ାରେ ଯିବ ଯେଉଁ କୁହନ୍ତି। ତ ଆପଣମାନେ ପ୍ରିପାରେସନ୍ ସେ ଏବେଠୁ ଷ୍ଟାର୍ଟ କରନ୍ତୁ। ନୋଟିଫିକେସନ୍ ବାହାରିଲା ମାନେ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେବି। ଆପଣମାନଙ୍କୁ ନିହାତି 3 ମାସ ମିଳିଯିବ। 3 ମାସ ଭିତରେ ଆପଣ ପ୍ରିପାରେସନ୍ କରିବେ, ପଢ଼ିବେ, ଫିଜିକାଲ୍ ବି ପ୍ରତିଦିନ ଆପଣ ଘଣ୍ଟେ ଘଣ୍ଟେ କରିବେ। ତାପରେ ଆପଣ ମକ୍ ଟେଷ୍ଟ ବି ଲଗେଇବା ଷ୍ଟାର୍ଟ କରିଦେବେ। ଆଉ ପରୀକ୍ଷା ମାସେ ଥିବ, ଆପଣମାନେ ମକ୍ ଟେଷ୍ଟ ଲଗେଇବା ଷ୍ଟାର୍ଟ କରିଦେବେ। ନିହାତି 20ଟା 25ଟା ମକ୍ ଟେଷ୍ଟ ନଦେଲେ କୌଣସି ପରୀକ୍ଷାରେ ଆପଣ, ସବୁ ପରୀକ୍ଷାରେ ଆପଣ ତ୍ରିଫଳା କରିକି ଆସିବେ, କୌଣସି ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେନି। ତ ସେଇ କଥା ବାରମ୍ବାର କହୁଛି। ତ ଏବେଠୁ ଟାଇମ୍ ଅଛି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଭଲ ଭାବରେ ଷ୍ଟାର୍ଟ କରନ୍ତୁ ଆଉ ନିହାତି ଭାବରେ ଏଇ ଚାକିରି ବଜାନ୍ତୁ। ଏଥର ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଆପଣ ପୂରଣ କରନ୍ତୁ। ତ ବାସ୍ ଏତିକି କହିବି, ଆଜିକାର ଭିଡ଼ିଓ ଏତିକି। ଆପଣମାନେ ନିଜକୁ ସେଇ ଅନୁସାରେ ରେଡ଼ି କରିନିଅନ୍ତୁ। ଧନ୍ୟବାଦ।